ଭିଜୁଆଲ ଟିକେ ନଉନ ଆଗେ, ଭିଜୁଆଲ ଟିକେ ନିଅ, ଭିଜୁଆଲ ଫଟକେ ନିଅ। ପୁରା ହଲେଇବନି ହେଲା, ପୁରା ପାଖକୁ ଦୌଡ଼ି ଯାଅ, ଦୌଡ଼ି ଯାଅ।
ତମେ ଲଗା, ମୁଁ
ଆରେ ହଲ ନାହିଁ, ହଲ ନାହିଁ। ଇଆଡ଼େ ସମସ୍ତେ ସିଆଡ଼େ ଗଲେ।
ସାଇଡ୍ ସାଇଡ୍ ଭାଇ, ଭାଇ ଫେର କଣ ନବୁ କିରେ ବାବା? ଟିକେ ସାଇଡ୍ ହେଇଯା। ହଁ, ଏ ଅଡ଼ିଓଟା ଠିକ୍ ହେଲା। ଆମେ ଖାଲରେ ସବାଇ ବସିଯାଅ, ବସିଯାଆନ୍ତୁ, ବସିଯାଆନ୍ତୁ। ଆମେ ଭାଇ ଚାଲ ବସ।
ଭାଇ, ପଛକୁ ଟିକେ ମୋବାଇଲ।
ଭାଇ, ଭାଇ, ହାତ କାର ପଶୁଛି ଭାଇ ଆଗରେ। ଭିଜୁଆଲ ନବ ବେ ତମ ଭାଇ।
ମୁଁ ଡ୍ରୋନ୍ଟା ଲଗାଉଛି, ମୁଁ ଡ୍ରୋନ୍ଟା ଲଗାଉଛି।
ସ୍ନିଗ୍ଧ, ତୁ ଆଗ ପିଲାଟାକୁ ପଛକୁ ହଟା, ପଛକୁ ହଟଉନୁ। କହିଲେ ବି ଶୁଣୁନି ଜମା।
ସେ ଘର ବାପା ପରା।
କିଛି ବର୍ଷ ଧରି ଚର୍ଚ୍ଚା ଥିଲା, ଯଦିଓ ଗସିପ୍ ବି ହେଇପାରେ, ଚର୍ଚ୍ଚା ବି ହେଇପାରେ ଯେ ସବ୍ୟ ଅର୍ଚ୍ଚିତାଙ୍କର ମ୍ୟାରେଜ୍ ହେବ, ଦିନେ ନା ଦିନେ ହେବ। ଯଦି ଏତେ ହେଲା ତାହେଲେ ଓଡ଼ିଶାରେ କାହିଁକି ନୁହେଁ, କାହିଁକି ରାଜସ୍ଥାନ?
ଗୋଟେ ସିକ୍ରେଟ୍ ଆଜି ସେୟାର କରିବାକୁ ଚାହିଁବି। ଏଇ ବାହାଘରଟା ଆଜି ମାନେ ଏଇ 2021ରେ ହେଇଛି ସତ, କିନ୍ତୁ 2020 ମାର୍ଚ୍ଚ ବେଳେ ଏଇଟା ସିଡ୍ୟୁଲ୍ ଥିଲା, ବାହାଘର ହେବାର ଥିଲା, କିନ୍ତୁ କୋଭିଡ଼ ଆଉ ଲକଡାଉନ୍ ପାଇଁ ଆମ ବାହାଘର ଅଟକି ଯାଇଥିଲା। ତ ଯେହେତୁ ଏବେ ବି ଆମେ ସେ କୋଭିଡ଼ର ନିୟମ ଭିତରେ ଅଛେ, ବହୁତ ପ୍ରକାରର ବାଧାବିଘ୍ନ ଅଛି, ଆଉ ଗୋଟେ ସେଲିବ୍ରିଟି ମ୍ୟାରେଜ୍ ଯେତେବେଳେ ଓଡ଼ିଶା ଭିତରେ ହେବ ତ ମନ ଭିତରେ ଭୟ ଥିଲା କାଳେ ଫ୍ୟାନ୍ସ ମାନଙ୍କର ବହୁତ ମାତ୍ରାରେ ସୁଅ ଛୁଟିବ, ବହୁତ ଲୋକ ଆସିଯିବେ, ବହୁତ ଗହଳି ହେଇଯିବ ଆଉ ଆମେ ଆମ ଜାଣତରେ ଅଜାଣତରେ ଗୋଟେ କୋଭିଡ଼ର ନିୟମକୁ ଆମେ ଉଲ୍ଲଂଘନ କରିବୁ। ସେଥିପାଇଁ ଆମ ଦୁଇ ପରିବାର ଡିସାଇଡ଼୍ କରିଥିଲୁ ଯେ ଆମେ ଗୋଟେ ଏମିତି ଜାଗାକୁ ଯିବୁ ଆଉ ଏମିତି ସିକ୍ରେଟସିର ସହିତ ଆମର ଫଙ୍କସନ୍ଟି ହେବ ଯେମିତିକି କୌଣସି ଗହଳି ହେବ ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ସେମିତି ହେଲା, କିନ୍ତୁ ଆମେ ଅଟକେଇ ପାରିଲୁନି ନିଜକୁ। ବାହାଘରର ଗୋଟେ ଦିନ ପୂର୍ବରୁ ହିଁ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଆମ ଫ୍ୟାନ୍ସ ମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଜଣେଇଥିଲୁ।
ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଭିତରେ ରଖିଲେ ଓଡ଼ିଶାବାସୀଙ୍କ ପାଇଁ। ଆଚ୍ଛା, ଯଦି ଆମେ ଦେଖିବା ଯେ ଅର୍ଚ୍ଚିତା ଫାର୍ଷ୍ଟ ଆସିଥିଲେ ଇଣ୍ଡଷ୍ଟ୍ରିକୁ 2005ରେ, ଆପଣ ଆସିଲେ 2007ରେ, କିନ୍ତୁ ଦୁଇ ଜଣଙ୍କୁ ନେଇକି ଫାର୍ଷ୍ଟ ଫିଲ୍ମ ହେଲା ବୋଧେ 2012ରେ, ମୁଁ ସପନର ସୌଦାଗର। ଯେ ସେବେଠୁ ଆଜି ପର୍ଯ୍ୟନ୍ତ ଭିତରେ ୟା ଭିତରେ କେବେଠୁ ଏଇ ଯେଉଁ ବୁଝିପାରୁଥିବେ ମାନେ।
ସେ
ହଁ, ଠିକ୍ ଅଛି, ଅର୍ଚ୍ଚିତା କୁହନ୍ତୁ ନା, ହୁଏତ ସବ୍ୟ ଲାଜ କରୁଛନ୍ତି କହିବା ପାଇଁ, ଆପଣ କୁହନ୍ତୁ।
ନାଇଁ, ସେ କେବେଠୁ ଆକ୍ଚୁଆଲି ସେ କେବେଠୁ ଆମେ ଏବେ ପର୍ଯ୍ୟନ୍ତ ବି ଜାଣିନାହୁଁ କେବେଠୁ, କିନ୍ତୁ ହଁ, ଆପଣମାନଙ୍କ ଜୀବନରେ ବୋଧେ ସେମିତି ହିଁ ହେଇଥିବ ଯେ କେବେ ଗୋଟେ ଟାଇମ୍ ଡେଟ୍, ଗୋଟେ ସମୟ କେବେ ଜଣାପଡ଼ିନଥାଏ।
ଏମିତି ହଉ ହଉ ହେଇଗଲା।
କିନ୍ତୁ ହଁ, ପରସ୍ପର ପ୍ରତି ଗୋଟେ ଆଫେକ୍ସନ୍ କହିପାରିବେ, ଗୋଟେ ଭଲ ପାଇବା କହିପାରିବେ। ତ ଦେନ୍ ଗୋଟେ ମୋମେଣ୍ଟରେ ଆମେମାନେ ଭାବିଲୁ ଯେ ଆମେ ବୋଧେ ପରସ୍ପରର ଭଲ ଜୀବନସାଥୀ ହେଇପାରିବୁ।
କିଏ ଆଗେ ପ୍ରପୋଜ କରିଥିଲେ, ଆପଣ ନା ସବ୍ୟ?
ଅର୍ଚ୍ଚିତା।
ନା ହସାଇ କହୁଛନ୍ତି?
ଆଉ ମୁଁ ବହୁତ ଶ୍ରେୟ ଦେବି ଅର୍ଚ୍ଚିତାଙ୍କୁ, କାହିଁକିନା ଯଦି ମୋର ସଫଳତା ଆଜି କିମ୍ବା ମୋର କୌଣସି ବି ପ୍ରକାରରେ ମୁଁ ନିଜକୁ ମୋତେ ଫେରିକି ପାଇଛି, ତାହେଲେ ତା ପଛରେ ଅର୍ଚ୍ଚିତାଙ୍କର ବହୁତ ବଡ଼ ଭୂମିକା ଅଛି। ଆଉ ଏଇଟା ମୋର ଗୋଟେ ଭାଗ୍ୟ ଯେ ମୋତେ ଅର୍ଚ୍ଚିତାଙ୍କ ଭଳିଆ ଗୋଟେ ପତ୍ନୀ ମିଳିଛନ୍ତି। ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ କୋଭିଡ଼ ଭିତରେ, ଯେହେତୁ ଆମର ବାହାଘର 2020ରେ ହେବାର ଥିଲା, 2020ରେ ହେଲାନି, କୋଭିଡ଼ ଲକଡାଉନରେ ରହିଗଲା, ସେଇଥିପାଇଁ ମୋତେ ବହୁତ ସମୟ ମିଳିଲା ଆଉ ମୋତେ ବହୁତ ସେବା କାର୍ଯ୍ୟ କରିବାରେ ଟାଇମ୍ ମିଳିଗଲା।
ଏବେ ମିଡ଼ିଆ ସାମ୍ନାରେ ଅର୍ଚ୍ଚିତା ସମସ୍ତଙ୍କ ସାମ୍ନାରେ ମୋତେ ପ୍ରମିସ୍ କରିବେ ଯେ ମୋତେ ସେ ସେଇଥିରେ ଜମା ଅଟକେଇବେନି, ମୋତେ ସେମାନେ ସପୋର୍ଟ ଦେବେ ଆଉ ଆମେ ଦୁଇ ଜଣ ମିଶିକି ଯେମିତି ସମସ୍ତଙ୍କର ସେଇ କାମ କରିବୁ। ଆଉ ଆମେ
ଏବେ ଜଣେ ନୁହେଁ, ଆଉ ଗୋଟେ ହାତ ମିଶିଲା ସେଇ କାମରେ।
ଯେ ପିଲାଟା ବିଗିଡ଼ିଗଲା, କୋଉ ପିଲାଟା ବିଗିଡ଼ି ଯାଇଛି? ବିଗିଡ଼ି ପିଲାଟା ବାହାଇଗଲେ।
ନାଇଁ, ସେ ଆରମ୍ଭରୁ ଭଲ ହିଁ ଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ମୋର ଭଲ ପାଇବା ପ୍ରକାଶ କରିଥିଲି, ତାଙ୍କୁ ଦୀର୍ଘ ସମୟ ଲାଗିଥିଲା ହଁ ଭରିବା ପାଇଁକି। ସୋ ବିଗିଡ଼ିକି କେବେ ବି ନଥିଲେ, ବହୁତ ଶାନ୍ତ ସୁଧାର ଥିଲେ। ଏତେ ଶାନ୍ତ ଥିଲେ ଯେ ତାଙ୍କୁ ହଁ କହିବାକୁ ମାନେ ବହୁତ ସମୟ ଲାଗିଥିଲା।
ମାନେ ଯେମିତି ଗୋଟେ ଦୃଷ୍ଟିହୀନ ଅନ୍ଧର ନା ପଦ୍ମଲୋଚନ ହେଇଥାଏ, ସେଇଭଳିଆ ଭଲ ପିଲା ନା, କିନ୍ତୁ ପିଲାଟା ବିଗିଡ଼ିଗଲା ବୋଲି ଫିଲ୍ମ ହେଇଯାଉଛି। ଆଚ୍ଛା, ନେକ୍ସଟ କେବେ ଆଶା କରେ ଦୁଇ ଜଣଙ୍କର ଆଉ ଗୋଟେ ଫିଲ୍ମ ପାଇଁ ସେମିତି କିଛି, ହୁଏତ ନିଜ ପ୍ରଡକ୍ସନ ବି ହେଇପାରେ?
ନାଇଁ, ଏବେ ତ ସେମିତି କିଛି ଯୋଜନା ନାହିଁ, ଯେହେତୁ ଆମେ ଜଷ୍ଟ ଗୋଟେ ନୂଆ ମାନେ ନୂଆ ଲାଇଫ୍ରେ, ମୁଁ ଯଦି ମୋ କଥା କହିବି, ମୁଁ ନୂଆ ଲାଇଫ୍ ବର୍ତ୍ତମାନ ଗୋଟେ ମାନେ ପାଦ ଥାପୁଛି, ତେଣୁ ଟିକେ ସମୟ ଲାଗିବ, କାହିଁକିନା ଏଇଟା ବି ଗୋଟେ ମୋ ପାଇଁ ନୂଆ ଲାଇଫ୍ ହେବ। ତେଣୁ ଏଇଟାକୁ ଭରପୁର ଭାବରେ ମୁଁ ଉପଭୋଗ କରିବାକୁ ଚାହିଁବି ମୋ ପରିବାର ସହିତ।
ଆପଣଙ୍କ ଫ୍ୟାନ୍ସ ଫଲୋଅର୍ସକୁ କ'ଣ କହିବେ?
ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଦୁହେଁ ଆଜି ଏକାଠି ଅଛୁ, ଆଉ ଏମିତି ଏକାଠି ହିଁ ସବୁବେଳେ ଥାଉ ବୋଲି ଆପଣମାନେ ଆମମାନଙ୍କ ପାଇଁକି ପ୍ରାର୍ଥନା କରୁଥାନ୍ତୁ। ସୋ ସବୁବେଳେ ଏମିତି ଭଲ ପାଇବା ବାଣ୍ଟି ଚାଲିଥାନ୍ତୁ।
Thank you.